ବଢିଆ କାମ ହେଇଛି, ନାଳ କାମ ଯୋଉ ହେଇଛି, ଆମର ବ୍ରିଜ କାମ ଯୋଉ ହେଇଛି, ଲୋକଙ୍କ ଘରେ ପାଣି ପଶିଛି।
Box drain.
ଆଉ ବହୁତ ବଢିଆ ସୁବିଧା ଉପାୟ ହେଇଛି। ଗୋଟେ ନାଳର ହୋଲ କରିପାରିଲେନି ଯେ ନାଳ ପାଣିଟା ଯେମିତି ନାଳରେ ଯିବ, ନାଳ ପାଣିଟା ଘରେ ପଶିଲା। ଏହାଠୁ ସୁବିଧା ଉପାୟ ଆଉ କିଛି ନାହିଁ। ଯାହା ହଉ, ପାଣ୍ଡିଆନ ବାବୁ 1300 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ ତିଆରି କଲେ, ଏଠି ବି ବହୁତ ପଇସା ଖର୍ଚ୍ଚ କରିକିନି ବ୍ରିଜଟାକୁ ତିଆରି କଲେ, ଲୋକଙ୍କ ଘରେ ପାଣି ପଶିଲା। ଆଠୁ ଆଉ ସୁବିଧା ଉପାୟ ଆଉ କିଛି ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି, ପାଣ୍ଡିଆନ ବାବୁ ଜୟ ଜଗନ୍ନାଥ। ଏଇଥର ବିଜେଡି ସରକାର ଆସୁ, ଆସିଲେ ଘର ରୋଷେଇ ଘର ଭିତରେ ବି ପାଣି ପଶୁ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଭୋଟ ଆସିଲାଣି, ବର୍ତ୍ତମାନ ନେତା ଆସିବେ, ସବୁ ଇଏ କରିବେ, ଏଇଥିରେ ନେତା ଆସିବେନି, କ୍ୟାମ୍ପିଂ କରିବେ?
ନାଇଁ, ନେତା ଅବିକା ଆସିବେ, କ୍ୟାମ୍ପିଂ କରିବେ। ନେତା ଆସିବେ, କ୍ୟାମ୍ପିଂ କରିବେ।
ପାଣି ଛାଡ଼ିଲେ, ପାଣି ଛାଡ଼ିଲେ।
ପାଣିଟା ଛାଡ଼ିଲେ ଆସିବେ, ଅବିକା ଆସିପାରିବେନି।
ଆସିପାରିବେନି।
ମାନେ ନାଳ ପାଣିଟା ତାଙ୍କ ଦେହରେ ଲାଗିବ, ସେମାନେ ଭିଆଇପି ଲୋକ ନା। ଏଇଟା ଆମ ଭଳିଆ ଲୋକ, ଗରିବ ଲୋକ ଏ ନାଳ ପାଣିରେ ପଶିକି ଯିବା ଘରକୁ। ଆଉ ସେମାନେ ଭିଆଇପି ଲୋକ, ସେମାନେ ତ ଯିବେ ନାହିଁ, ପେଣ୍ଟ ଟେକିବେନି। ଯେ ପେଣ୍ଟ ଟେକିବେ ଯେ ତାଙ୍କ ଇଜ୍ଜତ ମତ ଯିବ, ନାଳ ପାଣିଟା ଗୋଡ଼ରେ ବାଜିବ, ଇନଫେକ୍ସନ ହବ।
ଆପଣଙ୍କର କୁହାଯାଉଛି ଯେ ବକ୍ସ ଡ୍ରେନ୍ ଆହୁରି ଅଧା କାମ ଅଛି। ଯଦି ଅଧା କାମ ଅଛି, ଏଗୁଡ଼ା ଏତେ କରିକି ଲାଇଟ୍ ଫାଇଟ୍ ଲଗେଇଦେଲେ କାହିଁକି?
କିଛି ଲାଭ ନାହିଁ। ଅବିକା ଯଦି ଲାନ କାମ ସରିନାହିଁ, ତାହେଲେ ଲାଇଟ୍ ନଗେଇ ଯାତ୍ରା କରିବା କଣ ଦରକାର ଥିଲା? ଏତେ ସୋବାଜି କରିବା କିଛି ଆବଶ୍ୟକତା ନଥିଲା।
କାହିଁକି ଏମିତି କଲେ?
କାହିଁକି ଏମିତି କଲେ? ଲୋକଙ୍କ ଘରେ ନାଳ ପାଣି ପଶିବ, ଏଇଟା ସୁବିଧା ଉପାୟ।
ଭୋଟ ଆଗକୁ ଆଉଛି।
ଭୋଟ ଆଗକୁ ଆଉଛି, ଯେହେତୁ ଭୋଟଟା ଆଗକୁ ଆଉଛି ମାନେ ନାଳ ପାଣିଟା ନିହାତି ଘରେ ପଶିବା ନିହାତି ଦରକାର।
ଏତେ ଅଧା ପନ୍ତେରିଆ ହେଇଛି କାମଟାକୁ କାହିଁକି ଏତେ ଇନାଗୁରେସନ କଣ ପାଇଁ, ଏତେ ତରତର କାହିଁକି?
ତରତର କରିକିନି କଲେ ଇଲେକ୍ସନଟା ଆଗକୁ ଆଉଛି ନା, ଭୋଟଟା ଲୋକ ପାଇବେ, ଲୋକ ଦେଖିବେ ନାଳଟା କଭର ହେଇଗଲା, ଚିକିଣିଆ ରାସ୍ତା ହେଇଗଲା, ରାସ୍ତାଟା ଚିକିଣିଆ ହେଇଗଲା, ଘର ଭିତରେ ତେଣିକି ନାଳ ପାଣି ପଶୁ, କିଛି ଅସୁବିଧା ନାହିଁ। ଉପରେ ଚିକଣ ଭିତରେ ପୋଲା। ଆଉ ଜୟ ଜଗନ୍ନାଥ, ପାଣ୍ଡିଆନ ବାବୁ ଜିନ୍ଦାବାଦ।